ପୋଷ୍ଟର ଚିରିବା ପଡିଲା ମହଙ୍ଗା। ଘଟଣାରେ ଗିରଫ ହେଲେ କେନ୍ଦ୍ରୀୟ ଗଣେଶ ପୂଜା କମିଟି ସଭାପତି ସୌମ୍ୟରଞ୍ଜନ ସାହୁ। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ପୂର୍ବରୁ ଅନୁଗୁଳ ସହରରେ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସିଛି। ପୋଷ୍ଟର ଚିରିବା ଓ ଗାଳିଗୁଲଜ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଖୋଦ୍ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ସୌମ୍ୟରଞ୍ଜନ ସାହୁ। ସୂଚନା ମୁତାବକ, ଶୁକ୍ରବାର ସନ୍ଧ୍ୟାରେ ଅନୁଗୁଳ ସହରର 8 ନମ୍ବର ୱାର୍ଡସ୍ଥିତ କଳିଙ୍ଗ ଯୁବ ବିକାଶ କେନ୍ଦ୍ର ପକ୍ଷରୁ ଗଣେଶ ପୂଜା ପାଇଁ ବୈଠକ ଚାଲିଥିଲା। କ୍ଲବର କାର୍ଯ୍ୟକର୍ତ୍ତା ବସି ପୂଜା ପ୍ରସ୍ତୁତି ନେଇ ଆଲୋଚନା କରୁଥିଲେ। ଏ ସମୟରେ ସୌମ୍ୟ ତାଙ୍କର କିଛି ସହଯୋଗୀଙ୍କୁ ନେଇ ସେଠାରେ ପହଞ୍ଚିଥିଲେ। ପୋଷ୍ଟରରେ ଫଟୋ ନ ରହିବା ଓ ପୂର୍ବ ବିବାଦକୁ ନେଇ ପାଟିତୁଣ୍ଡ କରିଥିଲେ। ପେଣ୍ଡାଲ ଓ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଏଥିସହ କ୍ଲବର ପୋଷ୍ଟର ଚିରି ଦେଇଥିଲେ। କାର୍ଯ୍ୟକର୍ତ୍ତାଙ୍କୁ ଗାଳିଗୁଲଜ କରିବା ସହିତ ମାରଣାସ୍ତ୍ର ଧରି ଗୋଡ଼ାଇଥିଲେ। ଏନେଇ କ୍ଲବର ରାଜୁ ଜେନା ଅନୁଗୁଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରିବା ସହିତ ରାତିରେ ଅଭିଯୁକ୍ତ ସୌମ୍ୟରଞ୍ଜନ ସାହୁକୁ ଥାନାକୁ ଉଠାଇ ଆଣିଥିଲେ। ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ଆଜି ତାଙ୍କୁ ଥାନାରୁ ଜାମିନରେ ମୁକୁଳିଥିବା ଜଣାପଡ଼ିଛି। Bureau report, Angul express.